ଲିପ୍ସା, ମୁଁ ସାବିତ୍ରୀ ପାଇଁ ମେହେନ୍ଦି ଲଗେଇବାକୁ ଯାଉଛି, ତୁ ମୋ ସହ ଯିବୁ?
ନା, ସେ 1000-1200 ଟଙ୍କା ନେବେ, ମୁଁ ମୋ ନିଜ ହାତରେ ନିଜେ କରିଦେବି।
ତୁ ଜାଣିଛୁ, ଆମ ଏରିଆରେ ସବୁଠାରୁ ଭଲ ମେହେନ୍ଦି ଆର୍ଟିଷ୍ଟ ପାଖକୁ ମୁଁ ମେହେନ୍ଦି କରିବାକୁ ଯାଉଛି। ସେ 3000 ଟଙ୍କା ନବ।
ହଉ, ତୁ ଯା, ତୋ ହାତ ବହୁତ ସୁନ୍ଦର ଦେଖାଯିବ।
ଆଚ୍ଛା, ମତେ କହିଲୁ, ତୋ ସ୍ୱାମୀ 3000 ଟଙ୍କା ନଦେଲେ ନାହିଁ, 1000 ଟଙ୍କା ତ ଦେଇପାରିବ ହାତରେ ମେହେନ୍ଦି ଲଗେଇବାକୁ?
ହଁ, ସେ କହୁଥିଲେ, ହେଲେ ମୁଁ ଭାବିଲି।
ହଁ, ତୁ ଭାବିଥିବୁ, ତମେ ତ ସେମିତିରେ ଗରିବ, ମେହେନ୍ଦି ଲଗେଇଲେ ଆହୁରି ଗରିବ ହେଇଯିବ। ଆରେ ମଜା କରୁଛି, ତୁ ସିରିୟସଲି ଭାବୁନା।
ହଁ, ମୁଁ ତ କଥାକୁ ସିରିୟସ ନିଏନି ବୋଲି ମୁଁ ତ ସାଙ୍ଗ। ହଉ, ତୁ ସେ କଥା ଛାଡ, ତୁ କହିଲୁ, ତୁ କାଲି କୋଉ ଶାଢୀଟା ପିନ୍ଧିବୁ?
ମୁଁ ପୁରା 30,000 ଟଙ୍କାର ଶାଢୀ କିଣିଛି ପିନ୍ଧିବି ବୋଲି। ଆଉ ତୁ କଣ ପିନ୍ଧିବୁ? ଆର ବର୍ଷର ଶାଢୀ ଆଉ ପିନ୍ଧିବୁନୁଟି?
ରହ, ମୁଁ ଦେଖଉଛି। ଦେଖେ, ଏ ଶାଢୀଟା ମୋ ଶାଶୁ ମୋ ପାଇଁ ଆଣିଛନ୍ତି। ଆଉ ଏ ଶାଢୀ, ଏ ଷ୍ଟେସନାରୀ ଜିନିଷ ସବୁ ମୋ ସ୍ୱାମୀ ନିଜ ହାତରେ ନିଜେ କିଣିକି ଆଣିଛନ୍ତି। ମୋ ସ୍ୱାମୀ କହିଲେ, ମୁଁ ତ ତତେ ଦାମୀ ଜିନିଷ ଦେଇପାରିବିନି। ସେ କାଲି ସବୁ ଯାକ ଦୋକାନ ବୁଲି ବୁଲି ଏସବୁ ଜିନିଷ ନିଜେ ଚଏସ୍ କରି ମୋ ପାଇଁ ଆଣିକି ଆସିଛନ୍ତି।
ହ୍ୟାଲୋ, ତମେ ଆଜି କେତେବେଳେ ଘରକୁ ଆସିବ?
ମୁଁ ସବୁଦିନ ଯୋଉ ଟାଇମରେ ଯାଏ, 7ଟା।
ତ ମୁଁ କହିଥିଲି ନା ଟିକେ ଶୀଘ୍ର ଆସିବ, ସାବିତ୍ରୀ ପାଇଁ ଟିକେ ସପିଂ କରିଥାନ୍ତି।
ଆରେ ୟାର, ତୁ ଗୋଟେ କାମ କର, ତୋ ଆକାଉଣ୍ଟକୁ ମୁଁ 25,000 ପଠେଇ ଦଉଛି, ଯଦି କମ୍ ପଡୁଛି 50,000 ପଠେଇ ଦଉଛି। ତୋ ମନ ଇଚ୍ଛା ଯାହା ତୁ ସପିଂ କର, ହେଲେ ମତେ ତୁ ହଇରାଣ କର ନା।
କିନ୍ତୁ ମୁଁ ତମରି ସହିତ ଯିବାକୁ ଚାହୁଁଛି।
କିନ୍ତୁ ମୁଁ ତୋ ସହ ଯିବାକୁ ଚାହୁଁନି, ଆଉ ମୁଁ ଏତେ ବି ଫ୍ରି ନାହିଁ ଯେ ତୋ ସହିତ ମାର୍କେଟ ଯାଇ ବୁଲିବି, ବୁଝିଲୁ?
ନହେଲେ ଆଜି ଟିକେ ଶୀଘ୍ର ଆସୁନ, ଘଣ୍ଟେ ପାଇଁ ମୁଁ ମେହେନ୍ଦି କରିଥାନ୍ତି, ମତେ ନେଇକି ଯାଇଥାନ୍ତ।
ତତେ କ'ଣ ଗୋଟେ ଥର କହିଲେ ତୁ ବୁଝିପାରୁନୁ କି? ତତେ ଦେଇଦେଲି ନା ପଇସା ଖର୍ଚ୍ଚ କରିବାକୁ। ତୋର ମେହେନ୍ଦି ଲଗେଇବାର ଅଛି ଲଗା, ତୋତେ ସପିଂ କରିବାର ଅଛି କର। ମତେ କ'ଣ ପାଇଁ କହୁଛୁ ଏଠିକି ଚାଲ, ସେଠିକି ଚାଲ? ତୁ ତ ଜାଣିଛୁ ମତେ ଏସବୁ ପସନ୍ଦ ନୁହଁ, ଫିର୍ ବି ଫୋର୍ସ କରୁଛୁ। ମୋର ବହୁତ ସାରା କାମ ଅଛି, ଏମିତି ଫାଲତୁ କାମ କରିବାକୁ ମୁଁ ଯାଇପାରିବିନି। ଫୋନ୍ ରଖ।
ବର୍ଷା, ବର୍ଷା, କଣ ଭାବୁଛୁ?
ନା, ସେ କଣ କି।
ଆରେ ବର୍ଷା, ତମେ କେତେବେଳେ? ଆଉ ଲିପ୍ସା ଭାଉଜ, ଦେଖ, ତମ ବ୍ଲାଉଜ ମୁଁ ନେଇ ଆସିଛି। ସେ କରିନଥିଲା ଟେଲର ବାଲା, ମୁଁ ଘଣ୍ଟେ ତା ପାଖରେ ବସିକି ମୁଁ କହିଲି, ନା, ମୋ ଭାଉଜ କାଲି ପିନ୍ଧିବେ, ତମେ କରିକି ଦିଅ। ତାପରେ ନେଇକି ଆସିଲି। ଆଉ ଦେଖ, ସବୁ ପୂଜା ସାମଗ୍ରୀ ନେଇ ଆସିଛି। ଆମେ କାଲି ପୂଜା କରିବାକୁ ଯିବା, ସାବିତ୍ରୀ ପୂଜା, ମୁଁ ତମ ସହିତ ଯିବି। ଆଉ ସବୁ ନେଇ ଆସିଛି, ଏଥିରେ ଫଳ ମୂଳ ଆଉ ପୂଜା କରିବା ପାଇଁ ଯାହା ସାମଗ୍ରୀ ସବୁ ନେଇ ଆସିଛି, ହେଲା? ଆଉ ଶୁଣ, ତମେ ମେହେନ୍ଦି କରିବନି, ମୁଁ ତମ ହାତରେ ରାତିକି ମେହେନ୍ଦି ଲଗେଇଦେବି।
ହଁ ଦିଦି, ପ୍ରଣାମ। ତମେ କୋଉ ଦିନଠାରୁ ଆସିଲଣି?
ମୁଁ ଏଇ 2 ଦିନ ହବ ଆସିଲି। ଭାଉଜଙ୍କର ସାବିତ୍ରୀ, ସେ ସାନ ପିଲାଟେ, ସିଏ କଣ କଣ ଜାଣିଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି।
ଦିଦି, ମୁଁ ରାତିରେ ଯଦି ମେହେନ୍ଦି ଲଗେଇବି, ତାହେଲେ ରୋଷେଇବାସ କେମିତି କରିବି ଯେ?
ଆରେ ଭାଉଜ, ତମେ କଣ ପାଇଁ ଟେନସନ ନଉଛ? ମୁଁ ଅଛି ନା। ମୁଁ ରାତି ପାଇଁ ସବୁ ଡିନର ବନେଇଦେବି, ତମେ ଜମା ବି ବ୍ୟସ୍ତ ହୁଅନି। ଆଉ ମୁଁ ତମକୁ ବି ଆଜି ଖୁଆଇଦେବି ମୋ ହାତରେ। ଆଉ ଶୁଣ ବର୍ଷା, ତମେ ଦି ଜଣ ବସିକି ଦୁଃଖ ସୁଖ ହଉଥାଅ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି।
ହଉ ଲିପ୍ସା, ତୁ ବସିଥା, ମୁଁ ଆସୁଛି। ମୋ ସାଙ୍ଗର ନଣନ୍ଦ ଆଉ ତା ସ୍ୱାମୀ ତାକୁ ଏତେ ସ୍ନେହରେ ସାବିତ୍ରୀରେ ଯାହା ସବୁ ଦେଇଛନ୍ତି, ଆପଣଙ୍କୁ କଣ ଆପଣଙ୍କ ଶାଶୁ ଘରେ ସାବିତ୍ରୀ ଏମିତି ଦେଇଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।